ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ, ଆପଣମାନେ ସମସ୍ତଙ୍କୁ ଏଇ ଛୋଟ ମିନି ବ୍ଲଗରେ ବହୁତ ସାରା ଢେର ସାରା ସ୍ୱାଗତ। ଆମ ତିନି ଜଣଙ୍କ ଯେହେତୁ ଦେହ ଭଲ ନାହିଁ ଟିକେ, ସେଥିପାଇଁ ମୋ ହଜବେଣ୍ଡଙ୍କର ଇଚ୍ଛା ହେଲା, ସେ ବହୁତ ଦିନ ହେଲାଣି ଦେହ ଖରାପ ଥିଲା ବୋଲି କିଛି ଖାଇପାରୁନଥିଲେ, ଭଲ ଲାଗୁନଥିଲା ପାଟିକି। ତ ସେ କହିଲେ ଆଜି ଯେହେତୁ ୱେନେସଡେ ଅଛି, ତ ଗୋଟେ ଚିକେନ୍ ଧରିକି ରାତିରେ ଆସିଛି। ସେଟା ମୁଁ ରାତିରେ ହିଁ ଭିଡ଼ିଓ ବନାଉଛି। ରାତିରେ ଯାଉଥିଲା, ମୋତେ ବି ରାତିରୁ କାଲି ଟିକେ ଟିକେ ଦେହ ଭଲ ମାନେ ଖରାପ ଟିକେ ଲାଗିଲାଣି। ତ ଏଇଠି ମୁଁ ଚିକେନ୍ ଆଜି ପୁରା ଦେଶୀ ଷ୍ଟାଇଲ୍, ମାନେ ଗାଁରେ ଯେମିତି ବନାନ୍ତି ସେମିତି ଆଜି ଚିକେନ୍ କରି ଟିକେ କରୁଛି, ତ ପାଟିକି ସମସ୍ତଙ୍କୁ ଭଲ ଲାଗିବ ବୋଲି। ଏଇଠି ମୁଁ ମସଲା ଘାଣ୍ଟିଆ ଭିତରେ, ଟିକେ ସିଝିବା ଭିତରେ ମୋ ପୁଅ ଦେଖିଲି ଦେଖି ଡ୍ୟାନ୍ସ କରୁଛି। ତ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତା ଦେହ ଭଲ ନଥିଲା, ଆଜି ତାକୁ ଟିକେ ଭଲ ଲାଗିଛି ବୋଲି ସେ ଆଜି ଟିକେ ଡ୍ୟାନ୍ସ କରୁଛି। ଏଇଟା ଦେଖନ୍ତୁ, ମୋର ଚିକେନ୍ କଷିଗଲାଣି। କଷିକି ଏବେ ଟିକେ ଆଳୁ ପକାଇଦେଲି। ଆଳୁ ଟିକେ ହାଲକା ଟିକେ କଷିଦେଲି। କଷିଦେଲା ପରେ ପାଣି ଦେଇଦେଲି। ପାଣି ଦେଲା ପରେ ଭଲସେ ଫୁଟିଗଲା ପରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଲି। ବାସ୍ନା ଏତେ ଜୋର ହେଉଥିଲା ନା, ମୁଁ କଣ୍ଟ୍ରୋଲ କରିପାରିନି। ଏଇଠି ଆସିକି ଫଟାଫଟ ଖାଇ ବସିଲୁ। ଦେଖନ୍ତୁ, ସେ ଖାଇକି ବହୁତ ବଢ଼ିଆ ବୋଲି କହେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.